ହେଲା ଜୁଲାଇ 14 ତାରିଖ ଦିନ ଆମ ରକେଟଟି ନେଇକି ଗୋଟିଏ ଅଣ୍ଡାକୃତି ପଥରେ ଛାଡ଼ିଦେଲା। ଆପଣ ଭାବନ୍ତୁ, ପୃଥିବୀ ରହିଛି ମଝିରେ, ତା ଚାରିପଟେ ସେ ବର୍ତ୍ତମାନ ଘୁରି ବୁଲୁଛି। ସେ ଯୋଉ ଘୁରି ବୁଲୁଛି, ଯଦି ଗୋଟେ ଗୋଲାକାର ପଥରେ ବୁଲୁଥାନ୍ତା ତାହେଲେ କଣ ହଉଥାନ୍ତା ନା ସବୁବେଳେ ତାର ପୃଥିବୀ ଠାରୁ ଦୂରତା ସମାନ ରହୁଥାନ୍ତା। କିନ୍ତୁ ସେ ଗୋଟେ ଅଣ୍ଡା ପଥରେ ବୁଲୁଛି। ତ ସେ ଯୋଉ ଅଣ୍ଡାକୃତି ପଥରେ ବୁଲୁଛି, ସେ ପୃଥିବୀରୁ ଯେତେବେଳେ ପାଖାପାଖି ଆସୁଛି ସେତେବେଳେ ତାର ଦୂରତା ରହୁଛି ପୃଥିବୀରୁ ମାତ୍ର 170 କିଲୋମିଟର। କିନ୍ତୁ ଯେତେବେଳେ ଦୂରକୁ ଚାଲି ଯାଉଛି ସେତେବେଳେ ରହୁଛି 3600 କିଲୋମିଟର। ଏଇଟା ହଉଛି ପ୍ରଥମ ଅର୍ବିଟ। ପ୍ରଥମେ ଏଇଭଳିଆ ସେ ବୁଲିବ। ବୁଲି ସାରିଲା ପରେ ତାପରେ ଆମର ସେଠି ଯୋଉ ପ୍ରପଲସନ ମଡ୍ୟୁଲ ରହିଛି ଆମର ଯାନ ସହିତ, ସିଏ କଣ କରିବ ନା ତାକୁ ଟିକେ ଆଉ ଟିକେ ଠେଲିଦବ ଉପର ଆଡକୁ। ତା ଫଳରେ କଣ ହେଇଛି, ଯୋଉଟା ଗତକାଲି ଆମେ କରିସାରିଛେ ଅଲରେଡି ରାତିରେ, ସେଇ ତା ଫଳରେ କଣ ହେଇଛି ନା ସିଏ ଆଉ ଟିକେ ଉପରକୁ ଚାଲିଗଲା। ବର୍ତ୍ତମାନ ସେ ଗୋଟେ ଅଣ୍ଡାକୃତି କକ୍ଷରେ ବୁଲୁଛି, ଯୋଉଟା କି ତାର ସବୁଠାରୁ ଦୂରତମ ଦୂରତା ହେଉଛି 41,762 କିଲୋମିଟର, ଆଉ ପାଖରେ ହେଲେ 173 କିଲୋମିଟର। ତ ସେମିତି ସେ ଅଣ୍ଡାକୃତି ପଥରେ ବୁଲିବ। ପୁଣି 18 ତାରିଖ ବେଳକୁ ଆଉ ଥରେ ତାକୁ ଆଉ ଟିକେ ଠେଲି ଦିଆଯିବ। ତାକୁ ଇଂରାଜୀରେ ମ୍ୟାନିଓଭର ବୋଲି କୁହାଯାଏ ବା କକ୍ଷପଥ ବୃଦ୍ଧି କରାଯାଉଛି। ଏଠି ଯୋଉ କକ୍ଷପଥର ଆକାରଟା ଟିକେ ବୃଦ୍ଧି କରାଯାଉଛି। ପୁଣି ଆଉ ଟିକେ 41,000ରୁ ସେ ହୁଏତ 60,000 କିଲୋମିଟର ପର୍ଯ୍ୟନ୍ତ ଯିବ। ତ ଏଇଭଳିଆ ତିନୋଟି ବା ଚାରୋଟି ପର୍ଯ୍ୟାୟରେ ଆମେ ସେଠି ପଥଟାକୁ ବଡ ବଡ କରିଦେବା। ତ ଯେତେବେଳେ ଚନ୍ଦ୍ରର ନିକଟବର୍ତ୍ତୀ ଆସିଯିବ, ଆମେ ତାପରେ ତାକୁ ଚନ୍ଦ୍ର ଆଡକୁ ସେ ମୁହାଁଇବ, ଆଉ ତାପରେ ଯାଇ ସେ ଚନ୍ଦ୍ର ଚାରିପଟେ ବୁଲି ଲାଗିବ ଗୋଟେ ବଡ କକ୍ଷପଥରେ। ତ ଏଇ ଯୋଉ ଆମେ ଚେଞ୍ଜ କରୁଛେ ବର୍ତ୍ତମାନ ପୃଥିବୀର, ବର୍ତ୍ତମାନ ପୃଥିବୀ କେନ୍ଦ୍ରିକ ମ୍ୟାନିଓଭର ଚାଲିଛି, କାରଣ ପୃଥିବୀକୁ କେନ୍ଦ୍ର କରି ଘୁରି ବୁଲୁଛି ସିଏ। ତାପରେ କିଛି ଦିନ ପରେ ଅଗଷ୍ଟ 2-3 ତାରିଖ ବେଳକୁ ସେ ଚନ୍ଦ୍ରକୁ କେନ୍ଦ୍ର କରି ଘୁରି ବୁଲିବ। ପ୍ରଥମେ କଣ କରିବ ନା ଗୋଟେ ବଡ କକ୍ଷପଥରେ ଘୁରି ବୁଲିବ, ସେଇଟା ମଧ୍ୟ ଅଣ୍ଡାକୃତି ଥିବ। ତାପରେ ଧୀରେ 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 ସେ କକ୍ଷପଥକୁ ଛୋଟ କରାଯିବ। ସେଇଟା ମଧ୍ୟ ଗୋଟେ ପ୍ରକ୍ରିୟା, ତାକୁ ଇଂରାଜୀ ମ୍ୟାନିଓଭର କୁହାଯାଏ। ଆମେ ପୃଥିବୀର କକ୍ଷପଥ ବଢଉଥିଲେ, କିନ୍ତୁ ଚନ୍ଦ୍ର ପାଖରେ ଆମେ ତାର କକ୍ଷପଥକୁ ଛୋଟ କରି କରି ଯିବା, କାରଣ ହଠାତ୍ କିନା ସିଧାସଳଖ ଗଲେ ଆମେ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଟାଣି ହୋଇ ଚନ୍ଦ୍ରରେ ପିଟି ହୋଇଯିବା, ପଡିଯିବ, ଭାଙ୍ଗିଯିବ। ସେଥିପାଇଁ ପ୍ରଥମେ ତାକୁ ଚନ୍ଦ୍ର ଚାରିପଟେ ଧୀରେ ଧୀରେ ବୁଲାଯିବ, ଆଉ ତା କକ୍ଷପଥ ଧୀରେ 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 ଛୋଟ କରାଯିବ। ମାନେ ଏକାକାଳୀନ କେବେ ଛୋଟ ହୁଏନି। ଆମେ ତାକୁ ମ୍ୟାନିଓଭର କରିକିରି ବା କୌଣସି ବଳ ପ୍ରୟୋଗ କରିକିରି ତା କକ୍ଷପଥ ଛୋଟ କରି ତାକୁ ଛାଡ଼ିଦଉ, ସେ ପୁଣି ଚନ୍ଦ୍ର ଚାରିପଟେ ବୁଲେ। କାଲି ଯେମିତି ଯୋଉ ରକେଟଟି ବ୍ୟବହାର କରାଯାଇଛି, ସେ ସୂଚନା ଯାହା ମିଳିଛି ପ୍ରାୟ 11 ମିନିଟ ସମୟ ଆମେ ତାକୁ ବ୍ୟବହାର କରିଛେ। ତ 11 ମିନିଟ ଧରି ଯେ ଆମର ଯାନକୁ ଟିକେ ଠେଲି ଦେବାରୁ ସେ 3600 କିଲୋମିଟରରୁ ଯାଇ 41,700 କିଲୋମିଟର କକ୍ଷପଥକୁ ଚାଲି ଆସିଛି। ଠିକ ସେମିତି।
ତାହେଲେ ଶ୍ରୀଯୁକ୍ତ ପଟ୍ଟନାୟକ, କାହିଁକି ଅର୍ବିଟ ସିଫ୍ଟିଂ, ତା ସହିତ ଏଇ ଯୋଉ ଯେତେବେଳେ ଦେଖିବେ କି ଲ୍ୟାଣ୍ଡିଂ, ଅବତରଣର ଏହାର ଉପଯୋଗିତା କେତେ, ପୁରା ପ୍ରକ୍ରିୟାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଅର୍ବିଟ ସିଫ୍ଟିଂ ର ଦରକାର ଏଇଥିପାଇଁକା, ଆମେ ଯଦି ସିଧା ଗୋଟେ ଚନ୍ଦ୍ରରୁ ପୃଥିବୀ ଗାର ଟାଣିଦବା, ସେ ପାଖାପାଖି 4 ଲକ୍ଷ କିଲୋମିଟର ବା 3,86,000 କିଲୋମିଟର ହବ। ତ ଯଦି ଆମେ ସିଧା ଯିବାକୁ ଚେଷ୍ଟା କରିବା, ଆମର ବହୁତ ଇନ୍ଧନ ଦରକାର ହବ, ବହୁତ ବଳ ପ୍ରୟୋଗ କରିବାକୁ ପଡିବ ନା, କାରଣ ପୃଥିବୀ ମାଧ୍ୟାକର୍ଷଣ ଶକ୍ତି ତ ଟାଣିକି ଧରିବ ରକେଟଟାକୁ। ସେଥିପାଇଁକା ଆମେ କଣ କରୁଛୁ ନା ଗୋଟେ ପୃଥିବୀ ଚାରିପଟେ ଥରେ ବୁଲୁଛୁ। ଥରେ ବୁଲିଗଲା ବେଳକୁ କଣ, ଯେତେବେଳେ ଦୂରକୁ ଚାଲି ଯାଉଛି ସେତେବେଳେ ଆମର ମାଧ୍ୟାକର୍ଷଣ ଶକ୍ତି ଟିକେ କମ ହେଇଯାଉଛି। ତେଣୁ ଆମେ ତାକୁ ଟିକେ ଆଉ ଟିକେ ଅଧିକା ଠେଲିଦେବା, ସେ ଆଉ ଟିକେ ଦୂରକୁ ସହଜରେ ପଳେଇ ଯାଉଛି। ସେଠି ଆମର ଶକ୍ତି ବହୁତ କମ ଖର୍ଚ୍ଚ ହଉଛି। ତ ଏଇ ପ୍ରକ୍ରିୟା ବ୍ୟବହାର ଆମେ ସେଥିପାଇଁ କରୁଛୁ। ଅର୍ବିଟ ସିଫ୍ଟିଂ କରି ଧୀରେ ଧୀରେ ପୃଥିବୀରେ ତା ଅର୍ବିଟ ବଢେଇବା, ଚନ୍ଦ୍ରରେ ଧୀରେ ଧୀରେ ଅର୍ବିଟ କମେଇକିରି ଶେଷରେ ଗୋଟେ 100 କିଲୋମିଟରର ଗୋଟେ ଗୋଲାକାର ଅର୍ବିଟକୁ ଆସିବ, ତାପରେ ସିଏ ଲ୍ୟାଣ୍ଡିଂ କରିବା ପ୍ରକ୍ରିୟା ଆରମ୍ଭ ହବ।
ଇଏ ହେଉଛି ତାର ପୁରା ପ୍ରୋସେସ। ବିକ୍ରମ, ତ ଦର୍ଶକ ମାନଙ୍କୁ ଟିକେ ଆନିମେସନ ମାଧ୍ୟମରେ ଭଲ ଭାବେ ବୁଝାନ୍ତୁ।
ଆଜ୍ଞା।
ତ ଏଇ ଯୋଉ ଅର୍ବିଟ ସିଫ୍ଟିଂ, ଶ୍ରୀଯୁକ୍ତ ପଟ୍ଟନାୟକ ତ ବିସ୍ତୃତ ଭାବରେ କହିଲେ, ଯେତେବେଳେ ଅବତରଣରେ ଆର ଉପଯୋଗିତା କେତେ, ପୁରା ପ୍ରକ୍ରିୟା କ'ଣ ଟିକେ ଆନିମେସନ ମାଧ୍ୟମରେ ବୁଝାନ୍ତୁ, ଦେଖାନ୍ତୁ।
ଦେଖନ୍ତୁ ସ୍ୱାଗତିକା, ଯାହା ମୁଁ କହୁଥିଲି ଏବଂ ସାର୍ କିଛି ସମୟ ଆଗରୁ ବି କହିଲେ ଯେ ଅର୍ବିଟର ଉପକାରିତା କ'ଣ, ତାକୁ ସହଜରେ ବୁଝିବା ପାଇଁ ଗୋଟେ ଇସ୍ରୋ ପକ୍ଷରୁ ଗୋଟେ ଚାର୍ଟ ବା ଗୋଟେ ଚିତ୍ର ଜାରି କରାଯାଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ପୃଥିବୀ ଏବଂ ପୃଥିବୀରେ ଇଏ ହେଉଛି ରକେଟ୍ MK3, ଆମେ ଯେଉଁଟା କହିଲେ GSLV MK3 ବା ଯେଉଁଟାକୁ LMV ବୋଲି କହୁଛନ୍ତି। ତ ୟାର କାମ ହେଲା ଚନ୍ଦ୍ରଯାନ, ବର୍ତ୍ତମାନ ଆପଣଙ୍କୁ ମୁଁ ଯାହା ଦେଖାଉଛି ହେଉଛି ଚନ୍ଦ୍ରଯାନ। ତ ଚନ୍ଦ୍ରଯାନ ୟା ଭିତରେ ଅଛି। ଚନ୍ଦ୍ରଯାନକୁ ପ୍ରଥମେ ଗୋଟେ ଅର୍ବିଟକୁ ଟ୍ରାନ୍ସଫର କରିବ, ଅର୍ଥାତ୍ ପୃଥିବୀର ଗୋଟେ ସୀମା ପର୍ଯ୍ୟନ୍ତ ନେଇଯିବ। ଏବଂ ଆପଣ ଏ କକ୍ଷପଥକୁ ଦେଖୁଛନ୍ତି, ଇଏ ଯାହା ସାର୍ କହୁଥିଲେ ଅଣ୍ଡାକୃତି କକ୍ଷପଥ। ତ ପ୍ରଥମେ ବର୍ତ୍ତମାନ ଏଇ ପର୍ଯ୍ୟାୟରେ ଏହା ପରିଭ୍ରମଣ କରୁଛି। ଧୀରେ ଧୀରେ ଗୋଟିଏ ଅର୍ବିଟରୁ ଆଉ ଗୋଟେ ଅର୍ବିଟକୁ, ଗୋଟେ କକ୍ଷପଥରୁ ଆଉ ଗୋଟେ କକ୍ଷପଥ। ଏବଂ ଏ ଯାହା ବର୍ତ୍ତମାନ ଯେଉଁ ଚାରି ପାଞ୍ଚଟି ଆପଣ ନାଲି ଗାର ଦେଖୁଛନ୍ତି, ଏ ସବୁଯାକ ଆର୍ଥ ସେଣ୍ଟ୍ରିକ ମାନୁଭର।
ଅର୍ଥାତ୍ ପୃଥିବୀ ଚାରିପାଖରେ ପରିଭ୍ରମଣ କଲା ଭଳି ଗୋଟେ ପ୍ରକାରର ବ୍ୟବସ୍ଥା ଯାହା ଗୋଟେ ଇସ୍ରୋ ଦ୍ୱାରା କ୍ରିଏଟ୍ କରାଯାଇଛି ଆର୍ଟିଫିସିଆଲ ଭାବେ। ବର୍ତ୍ତମାନ ଏଇ ଆର୍ଥ ସେଣ୍ଟ୍ରିକ୍ ମାନୁଭର କିଛି ଦିନ ଯାକେ ଚାଲିବ ଏବଂ ପ୍ରଥମ କାମ ହେଲା ଯେ ବର୍ତ୍ତମାନ ଏଇ ଯେଉଁ ଦିନେ 2 ଦିନ 3 ଦିନ ପ୍ରଥମେ ଏଇ ଗୋଟେ ଲୋୟର ଅର୍ବିଟ୍ରେ ପରିଭ୍ରମଣ କରିବ, ତାପରେ ଧୀରେ ଧୀରେ ପୁଣି ତା ପରବର୍ତ୍ତୀ ଅର୍ବିଟ୍କୁ ଯିବ ଏବଂ ତାପରେ ପୁଣି ଆଉ ଗୋଟେ ପରବର୍ତ୍ତୀ ଅର୍ବିଟ୍କୁ, ତାପରେ ଆଉ ଗୋଟେ ପରବର୍ତ୍ତୀ ଅର୍ବିଟ୍କୁ ଏବଂ ତାପରେ ଆଉ ଗୋଟେ ପରବର୍ତ୍ତୀ ଅର୍ବିଟ୍କୁ, ଏମିତି ବିଭିନ୍ନ ଅର୍ବିଟ୍କୁ ଯିବା ପରେ ଶେଷରେ ଅଗଷ୍ଟ ମାସ ଫାଷ୍ଟ ୱିକ୍ ବେଳକୁ ଗୋଟେ ଏମିତି ପର୍ଯ୍ୟାୟ ଆସିବ ଯେଉଁଠି ଏହା ଆର୍ଥ ସେଣ୍ଟ୍ରିକ୍ ମାନୁଭର ବା ପୃଥିବୀ ଚାରିପାଖ ବୁଲିବା ଛାଡ଼ିକି ସିଧାସଳଖ ଲମ୍ଫ ପ୍ରଦାନ କରିବ କୋଉଠି ନା ଚନ୍ଦ୍ର ଚାରିପାଖରେ ବୁଲିବାକୁ। ଆପଣ ଏଇଠି ଦେଖୁଛନ୍ତି ଆର୍ଥ ସେଣ୍ଟ୍ରିକ୍ ମାନୁଭରରେ ଧୀରେ ଧୀରେ ଆର୍ଥ ଠାରୁ ଚନ୍ଦ୍ରଯାନଟି ଦୂରେଇ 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 ଯାଉଛି। କିନ୍ତୁ ଯଦି ମୁନ୍ ସେଣ୍ଟ୍ରିକ୍ ମାନୁଭର ଯେତେବେଳେ ଆରମ୍ଭ ହେବ, ପ୍ରଥମ ପର୍ଯ୍ୟାୟରେ ଏହା ଚନ୍ଦ୍ରକୁ କେନ୍ଦ୍ର କରି ଗୋଟେ ଏଲିପ୍ଟିକାଲ ବା ଅଣ୍ଡାକୃତି ପଥରେ ଦୂରତାରେ ବୁଲିବ। ତାପରେ ଧୀରେ ଧୀରେ ଏହାର ଦୂରତା କମି କମି ଯିବ ଏବଂ କମି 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 ଧୀରେ ଧୀରେ ଯାହା ସାର୍ କହିଲେ ଏଇ ଯେଉଁ ଗ୍ରୀନ୍ ଯେଉଁଟା ଦେଖାଯାଇଛି 100 କିଲୋମିଟର ସର୍କୁଲାର ଲୁନାର ଅର୍ବିଟ୍, ଅର୍ଥାତ୍ ଗୋଟେ 100 କିଲୋମିଟର ଦୂରତାରେ ଚନ୍ଦ୍ରପୃଷ୍ଠରୁ ଗୋଟେ ଗୋଲାକାର କକ୍ଷପଥକୁ ଏହା ଆସିବ। ଏଇଥିଲାଗି ଗୋଲାକାର, କାରଣ ତାକୁ ଅବତରଣ କରିବାର ଅଛି ଏଠି, ଆଉ ଦୂରତା କମ୍ ବେଶୀ ହେଲେ ପୁଣି ତାକୁ କଣ୍ଟ୍ରୋଲ କରିବା କଷ୍ଟକର ହୋଇପଡ଼ିବ। ସେଥିଲାଗି ଗୋଟେ ଗୋଲାକାର ଅର୍ବିଟ୍, ସର୍କୁଲାର ଅର୍ବିଟ୍ ଗୋଟେ ଆସିବ ଏବଂ ତାପରେ ନିର୍ଦ୍ଧାରିତ ଦିନ ଅର୍ଥାତ୍ ଅଗଷ୍ଟ ମାସ 23 ତାରିଖରେ ୟାକୁ ପୁଣି ଲ୍ୟାଣ୍ଡିଂ କରାଯିବ। ଅର୍ଥାତ୍ ଏଇ ଯେଉଁ ଆର୍ଥ ସେଣ୍ଟ୍ରିକ୍ ମାନୁଭରରୁ ଇଏ ପୁଣି ଲୁନାର ସେଣ୍ଟ୍ରିକ୍ ମାନୁଭର ବା ଲୁନାର ଅର୍ବିଟ୍ ଇନସର୍ଟେସନ୍ ଯାହାକୁ କହୁଛନ୍ତି ଇନସର୍ସନ୍, ତ ତାପରେ ଏଇଟା ଟ୍ରାନ୍ସଫର ହେଲା ପରେ ଧୀରେ ଧୀରେ ଏହା ତଳକୁ ଖସି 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 ତାର ଦୂରତା କମେଇବ ଚନ୍ଦ୍ରପୃଷ୍ଠରୁ ଏବଂ ଶେଷରେ ଅଗଷ୍ଟ 23 ତାରିଖରେ ଏହା ଅବତରଣ କରିବ। ଯଦି ଏଠି କିଛି ଅସୁବିଧା ହେଉଛି ପୁଣି ଥରେ ସେ ବୁଲିବ ଏବଂ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଅପେକ୍ଷା କରିବ। ଏହା ଯାହା ବର୍ତ୍ତମାନ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାଗତିକା,
ନିଶ୍ଚିତ ଭାବରେ ଆନିମେସନ ମାଧ୍ୟମରେ ତାକୁ ବୁଝାଇଲେ କି ଅର୍ବିଟ୍ ସିଫ୍ଟିଂର ଯେଉଁ ଉପଯୋଗିତା। ସେ ତ ପଟ୍ଟନାୟକ ଜାଣିବାକୁ ଚାହିଁବୁ କି ଯେତେବେଳେ ଆମେ ୟାକୁ ନେଇକି ପୁରା ପ୍ରକ୍ରିୟାକୁ ନେଇକି ଆଲୋଚନା କରୁଛେ, ଅର୍ବିଟ୍ ସିଫ୍ଟିଂକୁ ନେଇକି ଆଲୋଚନା କରୁଛେ, କିନ୍ତୁ ଏଥିରେ କେତେ ସଫଳ ହେବ ଚନ୍ଦ୍ରଯାନ-୩ ଏବଂ ଆଉ କେତେ ଦିନ? କାହିଁକିନା ଆମ ଲୋକଙ୍କ ଭିତରେ 140 କୋଟି ଭାରତୀୟଙ୍କ ଭିତରେ ଆମେ ଦେଖୁଛୁ ଯେଉଁଭଳି ଭାବରେ ଉତ୍ସାହ ରହିଛି, ଆହୁରି ଏମିତି କେତେ ଦିନ ଦେଖିବା କି ପୃଥିବୀ ଚାରିପଟେ ଘୁରିବ?
ଦେଖନ୍ତୁ, ପୃଥିବୀ ଚାରିପଟେ ପାଖାପାଖି ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଘୁରିବ, 2 ବା 3 ତାରିଖ ପର୍ଯ୍ୟନ୍ତ। ରିକ୍ୱାରମେଣ୍ଟ ଅନୁସାରେ ସେଟା ତାରିଖ ବଦଳିପାରେ। ଆମର ସିଫ୍ଟିଂ ହେଇ ଚାଲିବ, ତାପରେ ଯାଇ ଚନ୍ଦ୍ର ପୃଷ୍ଠରେ ବୁଲିବ। ତ ଚନ୍ଦ୍ର ପୃଷ୍ଠରେ ବୁଲି ବୁଲି ଅଗଷ୍ଟ ମାସ 18, 17, 18 ତାରିଖ ବେଳକୁ ପ୍ରାୟ ସେ ଆସିଯିବ ସର୍କୁଲାର ଅର୍ବିଟକୁ, ଯୋଉଟା 100 କିଲୋମିଟର ବୁଲିବ। ଏବଂ ଯାହା ଧାର୍ଯ୍ୟ କରାଯାଇଛି ବା ଯାହା ଲକ୍ଷ୍ୟ ରଖାଯାଇଛି ଆମର ଅଗଷ୍ଟ 23 ବା ଅଗଷ୍ଟ 24 ତାରିଖ ଦିନ ସନ୍ଧ୍ୟା ବେଳକୁ ଆମର ସେଠି ଲ୍ୟାଣ୍ଡିଂ କରିବ ବିକ୍ରମଟି। ବିକ୍ରମ ବାବୁ ତ ବୁଝଉଥିଲେ, ବିକ୍ରମ ଲ୍ୟାଣ୍ଡର ମଧ୍ୟ ଲ୍ୟାଣ୍ଡିଂ କରିବ, ଆମେ ସମସ୍ତେ ଆଶାବାଦୀ। ତେଣୁ ବିକ୍ରମ ଲ୍ୟାଣ୍ଡରଟି ସେଇ ଅଗଷ୍ଟ 23 ବା 24 ତାରିଖ ଦିନ ଚନ୍ଦ୍ରପୃଷ୍ଠ ଲ୍ୟାଣ୍ଡିଂ କରିବ ଏବଂ ଲ୍ୟାଣ୍ଡିଂ କଲା ପରେ ତା ଭିତରେ
ଟେଣ୍ଟାଟିଭ ଟାଇମ୍ ସ୍ଥିର କରାଯାଇଛି 5:47 କି 43, 5:43ରୁ 47 ଭିତରେ।
ପାଞ୍ଚ, ହଁ, ସେଇଟା ତାର କାରଣ ହଉଛି ସେଇ ସମୟରେ ଆମର ସେଠି ଦିନ ଥିବ, ମାନେ ସୂର୍ଯ୍ୟ ଉଦୟ ହଉଥିବ। ଆମର ଏଇଠି ସନ୍ଧ୍ୟା ହେଲେ ମଧ୍ୟ ସେଠି ଦିନ ଥିବ। ତେଣୁ ସେଇ ସମୟଟି ଯୋଉ ରହିଛି ସେଇ ସମୟକୁ ସମୟ ମଧ୍ୟ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ହେଇପାରେ, କିନ୍ତୁ ବର୍ତ୍ତମାନ ଇନିସିଆଲ ଯୋଉ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଟାଇମ ଫ୍ରେମ ରଖାଯାଇଛି, ସେଇ ସମୟରେ ଯାଇ ଓହ୍ଲେଇବ। ଆଉ ଥରେ ଓହ୍ଲେଇଲା ପରେ ତାପରେ ପରବର୍ତ୍ତୀ ପ୍ରକ୍ରିୟା ହବ। ଆମର ଯୋଉ ପ୍ରଜ୍ଞାନ ରୋଭର ରହିଛି ସେଟା ଗୋଟେ 6 ଚକିଆ ଗାଡିଟିଏ, ଛୋଟ ଗାଡିଟେ, ବେଶୀ ବଡ ନୁହେଁ। ତାର ସାଇଜ ହଉଛି 4 ଫୁଟରୁ 2.5 ଫୁଟ ଭିତରେ ହବ, ମାନେ ଗୋଟେ ଛୋଟ ଟେବୁଲ ଭଳିଆ ଆକାରର, କିନ୍ତୁ ତା ଭିତରେ ମଧ୍ୟ କିଛି ଯନ୍ତ୍ରପାତି ରହିଛି। ସେ ରାମ୍ପ ସାହାଯ୍ୟରେ ତଳକୁ ଓହ୍ଲେଇ ଯିବ ଏବଂ ଓହ୍ଲେଇକି ଆଖପାଖରେ ବିଚରଣ କରି ଯାହା ପରୀକ୍ଷା ନିରୀକ୍ଷା କରିବା କଥା 24, 14 ଦିନ ଧରି ପରୀକ୍ଷା କରିବ। କାରଣ ଲ୍ୟାଣ୍ଡର ଆଉ ରୋଭରର ଜୀବନ କାଳ ହେଉଛି 14 ଦିନ ବୋଲି ରଖାଯାଇଛି। ଆଉ ତାର ମଧ୍ୟ କାରଣ ଆମେ ଆଲୋଚନା କରିଛେ, କାରଣ ପୃଥିବୀର ଗୋଟିଏ ଦିନ, ପୃଥିବୀର 14ଟି ଦିନ ହେଉଛି ଚନ୍ଦ୍ରର ଗୋଟିଏ ଦିନ ସହିତ ସମାନ। ତ ସେଇ ଯୋଉ ଆମର ଅଗଷ୍ଟ 23ରୁ 14 ଦିନ ଧରି ସେଇ ଅଞ୍ଚଳରେ ଆମେ ସୂର୍ଯ୍ୟ ଆଲୋକ ପାଇବା, ତେଣୁ ସେଥିପାଇଁକା ସେଇ ଧାର୍ଯ୍ୟ କରାଯାଇଛି ସମୟ। ତ ସେଇ ସମୟ ଭିତରେ ଆଶା କରାଯାଉଛି ଆମର ଯାହା ବୈଜ୍ଞାନିକ ମାନେ ଲକ୍ଷ୍ୟ ରଖିଛନ୍ତି, ଯୋଉ ପ୍ରକାର ଏକ୍ସପେରିମେଣ୍ଟ କରିବା କଥା, ଯାହା ଇନଫର୍ମେସନ ପଠେଇବା କଥା, ଯାହା ଡାଟା ପଠେଇବା କଥା, ସେଇ 14 ଦିନ ଭିତରେ ନିଶ୍ଚିନ୍ତ ଭାବରେ ପଠେଇବ। ଆଉ ଯଦି ସେତିକି 14 ଦିନ ସେ କାର୍ଯ୍ୟକ୍ଷମ ହେଇଗଲା, ଆମେ 100ରୁ 100% ଆମେ ସଫଳ ହେଲେ ବୋଲି କହିପାରିବା। କିନ୍ତୁ ଯଦି ଲ୍ୟାଣ୍ଡିଂ ମଧ୍ୟ କରିଯାଉଛି, ସଫ୍ଟ ଲ୍ୟାଣ୍ଡିଂ କରିଯାଉଛି 23 ତାରିଖ ଦିନ, ସେଟା ଆମେ 95% ସଫଳ ବୋଲି ଆମେ କହିପାରିବା।
ସାର୍, ଗୋଟେ କଥା କେବଳ ଜାଣିବା ପାଇଁ ଚାହିଁବି, ଦର୍ଶକମାନଙ୍କ ମନରେ ଯେଉଁ ଉତ୍କଣ୍ଠା ରହିଛି ତାର ସମାଧାନ ଲାଗି।